ବର୍ଷାରେ କେମିତି ସବୁ ହେଇଛି ଦେଖ ଟିକେ। ଆଉ ଗୋଟେ ପିଲା ଦେଖ, ପୁରା ଭେଦି ପଳେଇ ଆସିଛନ୍ତି। ବର୍ଷା ଡୋର ମାନେ ମତେ ଗଡଗଡି ମାରୁଛି। ଏଇ ଆମ୍ବ ଗୁଣ୍ଟ ଭାଇ। ଆମ୍ବ ଚୁର ପଦାକୁ ବାହାରି ଆସିଲେ। ଦେଖନ୍ତୁ, ଆମ ଚୁଲି ପାଖରେ କେମିତି ହେଇଛି, ପାଣି ପୁରା କେତେ ଜୋର ହେଇଯାଇଛି ପୁରା। ବର୍ଷା ଏତେ ଜୋର ହଉଛି, ମାନେ ଚୁଲି ପୁରା ଓଦା, ପୁରା ଓଦା। ଆମ ସାରଙ୍କର ରାଗ ହଉଛି ଭାତ ଖାଇବା ପାଇଁ। ଏତେ ବର୍ଷାରେ କହୁଛନ୍ତି ମତେ ଭାତ ଦିଅ ଖାଇବାକୁ। ଏତେ ଓଦାରେ ମୁଁ କେମିତି ରୋଷେଇ କଥା?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆପଣ ଦେଖୁଛନ୍ତି ମାନିନୀ ତପୁ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା। ମୁଁ ଏବେ ସକାଳୁ ସକାଳୁ ଉଠିକି ଆସିଲି। ଦେଖାଯାଏ ଆମ ଆମ୍ବ ଗଛର ପ୍ରବଳ ଆମ୍ବ ଖସିଛି। କାଲି ବର୍ଷର ପ୍ରଥମ ବର୍ଷା ହେଇଛି। ଯେହେତୁ ବର୍ଷା ହେଇଛି ଏତେ ଯେ ପ୍ରାୟ 2-2.5 ଘଣ୍ଟା ବର୍ଷା ହେଇଛି କାଲି ସନ୍ଧ୍ୟାବେଳେ, ପ୍ରବଳ ବର୍ଷା। ସକାଳୁ ସକାଳୁ ହେଲେ ଆମ୍ବ ଗଛ ମୂଳ ଦେଖିବା, ସବୁ ଆମ୍ବ, ପ୍ରବଳ ଆମ୍ବ ପଡ଼ିଛି। ଏ ଦେଖିପାରୁଥିବେ ଆମ୍ବ କେତେ ପଡ଼ିଛି। ଇଏ ହେଉଛି ଆମ ବାଡ଼ି ଗଛ ଆମ୍ବ। ଏ ଗଛରେ ଆମ୍ବ ପ୍ରବଳ ହେଇଛି, ତଥାପି ଆମ୍ବ ଢେର ସବୁ ଛୋଟ ଛୋଟ ଆମ୍ବ ସବୁ ଖସି ପଡ଼ିଛି। ମୁଁ ଆସିଥିଲି ଦେଖିବାକୁ, ସବୁ ଆମ୍ବ ବି ବଡ଼ ବଡ଼ ଆମ୍ବ ବି ଖସିଛି ସବୁ। ଏସବୁ ଆମ୍ବ ସାଇଜ ମୁଁ ଅଧେ ସବୁ ଖୁଣ୍ଟି, ସେ ଅଧେ ଖୁଣ୍ଟି ମୁଁ ରଖିଛି ଏଇଠି ସବୁ ଆମ୍ବ। ଦେଖନ୍ତୁ, ଏ ଆମ୍ବ ସବୁ ଖୁଣ୍ଟି ଅଧେ ରଖିଛି। ଆଉ ବାଡ଼ି ଆରପଟେ ବି ଆମ୍ବ ସବୁ ପଡ଼ିଛି। ଆରପଟେ ଯିବା ପାଇଁ ବାଟ ବି ନାହିଁ, ଢେର ଆମ୍ବ ପଡ଼ିଛି। ଏତେ ବର୍ଷା, ଏତେ ବର୍ଷା ହେଇଛି ଯେ ପାଣିର ମାନେ କିଆରି କିଆରି ସବୁ ପାଣି ହେଇଯାଇଛି, ପ୍ରବଳ ପାଣି। ଆଉ ଇଏ କିଆର ମାଟି ପୁରା ଫାଟିକି ଆଁ କରିଥିଲା ବୋଲି ପାଣି ସବୁ ତଳେ ଚାଲିଯାଇଛି। ଆଉ ସବୁ କିଆର ପ୍ରାୟ ପାଣି ସବୁ ହେଇଯାଇଛି। ପ୍ରବଳ ବର୍ଷା ହେଇଛି, 2.5 ଘଣ୍ଟା, 2-2.5 ଘଣ୍ଟା କାଳ ପୁରା କଣ୍ଟିନ୍ୟୁ ବର୍ଷା ହେଇଛି। ଏ ଆମ୍ବ ଗୁଡ଼ା ସବୁ ଖୁଣ୍ଟି ଘରକୁ ନେଇଯିବା। ଆଉ ଆର ପଟରେ ଯେଉଁ ଆମ୍ବ ପଡ଼ିଛି ତାକୁ ପୁଣି ଆଣିତେ ପଡ଼ିବ ଯାଇକି କୋଉଆଡ଼େ ଯାଇକି, ବାଟ ବି ନାହିଁ। ଦେଖିବା ବାଡ଼ ଢେଙ୍କି ଯାଇତେ ପଡ଼ିବ ଆର ପଟକୁ। ଏସବୁ ଆମ୍ବୁଲ କରାଯିବ, ନଚେତ ଛେଚିକି ଖାଆଯିବ, ବଢ଼ିଆ ମଜା ଆସିବ। କେଡ଼େ ଜାଗାଟା ଆଣିଥିନି, ଫୁଲ ହେଇଗଲାଣି। ମୁଁ ଭାବିଲି ଫୁଲ ହବନି ବୋଧେ। ଏ ଗଛରେ ଆମ୍ବ ହେଇଛି, ଦେଖିପାରୁଥିବେ, କିନ୍ତୁ ଏ ଗଛରେ ଆମ୍ବ ଖସିନି। ଏ ବର୍ଷା ହେଇଛି, ଆମ ଘରର ପରିସ୍ଥିତି କ'ଣ ଦେଖନ୍ତୁ। ଏ ପୁରା ବର୍ଷା ଛାଟିକି ଏ ମୁଣ୍ଡରେ ସେ ମୁଣ୍ଡରେ ଏସବୁ ବର୍ଷା ଭାଙ୍ଗି ସବୁ। ଏ ଉପରୁ ବର୍ଷା ହେଇଛି, ଏପଟରୁ ବର୍ଷା ହେଇକି ଏମିତି ହେଇଛି। ଏପଟରେ ବି ବର୍ଷା ହେଇଛି, ସବୁ ତଡ଼ା ଫଡ଼ା ଖସି ପଡ଼ିଛି। ଚାଲନ୍ତୁ ଘର ଦେଖୁଛି, ମା ବସିଛନ୍ତି। ଏଠି ପ୍ରବଳ ବର୍ଷା ହେଇଛି, ଏଠି ଫୁଟିକି ଦେଖିପାରୁଛନ୍ତି। ରାତି ସାରା ଯେଉଁ ବର୍ଷା ହେଇଛି, ଏଠି ବେଲା ତାଟିଆ ବାଲ୍ଟି ଫାଲ୍ଟି ସବୁ ରଖାଯାଏ, ତଥାପି ଫୁଲ ହେଇକି ଗୋଟେ ବୁଇକି ଏସବୁ ଏପଟେ ସବୁ ପାଣି ଆସିଛି। ସେ ବର୍ଷା ଚକରରେ କାଲି ଆମର ମାନିନୀ ତାଙ୍କର ଘରେ ଗଳି ରହିଛନ୍ତି, ବାହାରକୁ ବାହାରି ନାହାନ୍ତି ଡରରେ। ରୋଷେଇବାସ ବି କିଛି ହେଇନି, ଖାଇବା ହେଇନି। କାଲି ଦିନ ରାତି ସାରା ପୁରା ଉପାସ, ସବୁ ପରିବାର କାଲି ଉପାସ। ସକାଳୁ ସକାଳୁ ଆମର ସକାଳୁ ସକାଳୁ ଭାତ ବସା ସରିଲାଣି। ରାତିରେ ଯେହେତୁ କିଛି ଖାଆଯାଏନି, ଏବେ ରୋଷେଇରେ ଲାଗି ପଡ଼ିଛନ୍ତି ସକାଳୁ ସକାଳୁ। ଆମ ତୁଳସୀ ଚଉରାର କି ପରିସ୍ଥିତି ଦେଖନ୍ତୁ, ଏ ଫାଟିକି ପୁରା ଅବସ୍ଥା ନାହିଁ। ଆଉ ସେ କ'ଣ ହେଇଥିଲା, ଯେଉଁ ମାଟି ଦିଆହେଇଥିଲା ତା ଉପରେ ଖାଲି ମୁଁ ସିମେଣ୍ଟ ଲିପି ଦେଇଥିଲି। ସେ ବର୍ତ୍ତମାନ ବର୍ଷା ଝାଡ଼ିକି ବର୍ଷା ହେଇଛି, ସେ ଫାଟି ଯାଇଛି। ଚୁଲିରେ ଜାଳୁଥିଲେ, ଏଠି କ'ଣ ହେଲା, ପଳେଇଗଲା ଏଠି। ଭଲସେ ଭାତ ଫୁଟିଗଲା ଚୁଲିର, ପୁଣି ଏଇ ତରକାରୀଟା ତରକାରୀ ଚୁଲି ହେଇଥାନ୍ତାନି। ଆଉ
କେଚିନି ଉଠୁଛି ମେଞ୍ଚା, ଚାରି ପାଞ୍ଚଟା ମାରିନି, ଉପରେ ଚଢିଲା, ପଳେଇ ଆସିଲି।
କ'ଣ ସିଝା ହଉଛି କ'ଣ?
ଡାଲି।
ରାତିରେ ଖାଇବା ପାଇଁ କିଛି ରୋଷେଇ କରାହଉନି। ଯେମିତି ବର୍ଷା ଘରେ କରି ବର୍ଷା
ଟିକେ କା ଫିଲିଙ୍ଗସ୍ ଆଇମା କଣ କଲେଣି, କହିଲେ ଏତେ ବର୍ଷା ହଉଥିଲା, ପୁଅଟା ରାଗି ଯାଉଛି। ମୁଁ କହିଲି ତମ ନାତି ରାଗି।
ବର୍ଷା କୋଉ ଆଇମା?
ହେ ଆଇମା।
ଆଁ?
ବର୍ଷା ହେଲା ବୋଲି ରୋଷେଇବାସ ବନ୍ଦ ହେଇଯିବ। ଏ ଗ୍ୟାସ୍ ଅଛି ବା ଭିତରେ ଘରେ। ଆଁ?
ଘରେ ଗ୍ୟାସ୍।
ଚାଉଳ ମୁଠେ ପାଣିରେ ପକେଇଦେଲେ ଭାତ ଫୁଟିଲା, ଏପଟେ ଡାଲିଟେ ବସେଇଦେଲେ ଭାତ ହେଲା। ଆଁ? ଆମ୍ବ ମେଞ୍ଚେ ଆଣିଛି, ଛଡେଇ ଆମ୍ବୁଲ କର ଶୀଘ୍ର।
ଆମ୍ବ ଟାଙ୍କ ହେଇଥିଲା, ଆମ୍ବୁଲ କରିବି ନା ଖାଲିଟାରେ ଆମ୍ବୁଲ କରିବି? ଛଡ଼େଇ ଦେମି।
ଟାଙ୍କୁଲା ନହେଲେ କଣ ଆମ୍ବୁଲ ହବନି ନା କଣ?
ସେ ସୁକୁଟି ଆମ୍ବ।
ପିଠାଟା କାହାକୁ ଦଉଛ ଏଠି? ନା ହେଲାନି?
ଏଇ ନା, ଏଇ ପିଠାଟା କାଲିକା ପିଠା, କୁକୁର ଦେମି।
ଦେ, ମୁଁ କୁକୁର ଦେବି। ବର୍ଷା ପୁଣି ଆରମ୍ଭ ହେଇଲାଣି ସକାଳୁ ସକାଳୁ, ଟିପି ଟିପି ବର୍ଷା ପୁଣି ପକେଇଲାଣି ବୋଧେ। ପକେଇଲାଣି ତ ଆଉ। ପୁଣି ବର୍ଷା ଆରମ୍ଭ ହେଇଗଲା ସକାଳୁ ସକାଳୁ। ଏ ଦେଖନ୍ତୁ। ପପି, ପପି ଆ ଯାઓ। ଏଇ କାମୁଡ଼ି ତ ଖାଇପାରିବେନି, ଖାଲି ଚାକୁଲ ଚାକୁଲ କରିବା। ହୁଁ, ଅଜା ନା ଆହୁରି ଅଛି। ଏଇ ନେ, ଏଇ। ଦେଖନ୍ତୁ, ବର୍ଷା ପାଗରେ ଆମର କେଡ଼ିକି କେଡ଼ିକି ଲେମ୍ବୁ ହେଇଗଲାଣି ଏସବୁ। ଆଉ ଲେମ୍ବୁ ଆପଣଙ୍କୁ ଦେଖେଇଥିଲି, ବର୍ତ୍ତମାନ ସେ ଆମ୍ବରୁ ଲେମ୍ବୁ ସବୁ ବଢ଼ିଗଲାଣି। ଇଏ ହେଉଛି କାଗଜ ଲେମ୍ବୁ, ଇଏ ହେଉଛି ଟମ୍ବା ଲେମ୍ବୁ। ଇଏର ସାଇଜ ଏଡ଼ିକି ଏଡ଼ିକି ହେଇଛି। ଆମର କାଗଜ ଲେମ୍ବୁ ଟିକେ ବଢ଼ିଗଲାଣି। ଇଏ ଟିକେ କମ୍ପିଟିସନ ଲଗେଇଛନ୍ତି କିନ୍ତୁ ପାରୁନାହାନ୍ତି।
ଚାଲି ଚାଲି ପଳେଇବି ନ ଆସ।
ମୁଁ କୁଆଡ଼େ ଯାଇପାରୁଛି ଚାଲିକି।
ମତେ ତ ରାଗ ପଡ଼ିଲା, ମୁଁ ଏତେ ଖୁସାମତି କାହା କରିପାରିବିନି। ମୁଁ ଚାଲିଲି।
ଫୋନ କରିଥିଲେ ଚାଲି ଚାଲି ଆସିବା।
ମୁଁ କରିଦେଇଥିଲି ଗୋଟେ।
ଫୋନ କରି ଲାଭ କଣ?
ସକାଳୁ ସକାଳୁ ବର୍ଷା ପାଗର ମାନିନୀ ଅପା ଆମର ଏମାନେ ଆଗରପଡ଼ା ମୌଜାରୁ ଆସିଛନ୍ତି।
ତାକୁ ଦିଅ ହେଲା ବାଟ ବାଲେ ଅଲଗା ପ୍ରକାର।
ଏର ଆଜି ଲାଷ୍ଟ ଦିନ। ତାଙ୍କ ଦାନ୍ତଟା ଦେଖି କେତେ ଆଜି କେତେ ଦିନ ତାର ଲାଷ୍ଟ
ଲାଷ୍ଟ ପୁରୀ ଭାତ କରିଦେଲା ପୁରୀ।
ଜାତକର ଆଜି ଶେଷ ଦିନ ଆଜି ଏର।
ଚାଲିଯିବ ଆଉ ଉପରକୁ।
ଆଜି ବଢିଆ ପାଗ ଦେଇ ଯିବା ପାଇଁ କଷା ମସା ଖାଇଦବ, ବଢିଆ ହବ।
ଗାଧେଇ ପାରିବୁନି ନା, ସବୁ ଥଣ୍ଡା।
ମାରିଛ ନେଇକି ଯାଇ ଗାଧେଇ ପାରିବ।
ଏ ମରିଗଲା ମରିଗଲା ମରିଗଲା, ଆଉ ଟିକେ ଗଲା ଗଲା। ତାଟିଆ ମାଗଣା କରୁଛୁ ଦେଖ।
ଖାଉଥିଲି ହେଲା ମାସ।
ଆଜି ବର୍ଷା ପାଗରେ ଖରା ଆସିଗଲା ଦେଖନ୍ତୁ, କିନ୍ତୁ ଖରା ପୁରା ବାହାରି ନାହିଁ, ଟିକେ ଟିକେ ବାହାରୁଛି।
ଏଠି 8 ଦିନ
ଭୋକ ଲାଗେ।
ଖରା ଆସିଗଲାଣି ଟିକେ ଟିକେ।
ମନେ ରଖିଦି ଯା ମନେ।
ସକାଳୁ ସକାଳୁ ମୁଢି ଚୁଡା ଶୁଖୁଆ। କୁକୁର କିଏ ଦବ ଖାଇବା ଆଜି?
ମିଠା ଇଏ।
ସକାଳୁ ସକାଳୁ ଖାଇବା ଆସିଗଲାଣି। ଏଇଟା କି ମିଠା?
ହଁ, ସନ୍ଦେଶ ମିଠା।
ଏଇଟା କି ମିଠା?
ସନ୍ଦେଶ ବା।
ସନ୍ଦେଶ।
ଏ ସନ୍ଦେଶ, ଇଏ ତାଙ୍କର ଶୁକୁଲା ରକମର ଇଏ ରହିବ ନିହାତି।
ବଡ ବଡ ସବୁ ମିଠା ସବୁ ଆସିଗଲାଣି।
ତାଙ୍କର ସେଇ ମିଠା।
ମୁଁ ଯାଉନି ଆସିବା।
ବର୍ଷା ବହୁତ ଜୋରେ ପକେଇଲାଣି। ହଁ, ସିଏ ତ ବର୍ଷା ହେଲାଣି, କୁକୁର ଗୁଡାକ ମୁଁ ବାନ୍ଧି ପକେଇଥିଲି, ଏବେ ଖୋଲା ହେଲା, ନେଇ ଯାଉଛନ୍ତି ରଖିବା ରୁମରେ, ଆମ ନୂଆ ଘରେ। ସେଠି ଫାଟିକି ପୁରା ଗୋଲାପ ଫୁଲ ଗଛଟା ବଢିଆ ସୁନ୍ଦର ହେଇଗଲା। ନୂଆ ଘରେ ଏଇଠି ରହିବେ କୁକୁରମାନେ। ଏ ଆରଟା ଆସୁନୁ, ଏଇଠି ରୁହ ସମସ୍ତେ, ବୁଝିଲ ନା? ଆସ ଭିତରକୁ। ତାକୁ ଯାଅ, ଧନ ଟିକେ ଆଣିବା ଯାଅ। ଖାଇଦିଅ ଖାଇଦିଅ, ମାଡ଼ ଯଦି ତ ଖାଇଲ ଖାଇଲ, ଫେର ଆମ ଆଉ ଗୋଟେ ଖାଇବା। ଆ ଆ ଆଉ ଗୋଟେ କୁରକୁରେ ଖାଇବା। ମାଡ଼ ମାନେ ଭାଗ୍ୟରେ ବହୁତ। ବାବୁ ବାବୁ, ଆର କୁକୁରଟା ଟିକେ। ଆର କୁକୁରଟା ଜାଣ ଆସ।
କୁକୁରମାନଙ୍କ ଉପରେ କି ମାଡ଼ ହେଇସାରିଲାଣି। ଏଇଠି ମାର। ୟେସ୍। ଓଇ କୁକୁର, କୁକୁର, ଏ କୁକୁର, ଏ କୁତୁର ଆଇଲାଣି କୁତୁର। ଓଇ ଧନ, ଓଇ। ଅନାଣ୍ଡେ ସାବୁନି ମାରି ହେଇକି ପୁରା ତିନି ଖଣ୍ଡ ସାବୁନି ପୁରା କଷି ହେଇକି ଚାଲ। ତମେ ଡ୍ୟୁଟି ଯିବନି? ଆଜି ହେଲା ଡ୍ୟୁଟି ନ ଯାଇକି କୁକୁରମାନଙ୍କର ସେବା କରାଯିବ। ଆଜି ସଣ୍ଡେ କି?
ଆଜି କୁକୁର ମାନଙ୍କର ଖାଲି ସେବା ହିଁ କରାଯିବ, ସେବା ହିଁ ସେବା ବର୍ଷା ପାଗରେ।
ସେଇଟା ରଖାଯିବ, ଏଇଟା ନେଇ ଛାଡ଼ିଦିଆ। ଆଡେ ଯିବୁନି।
ଆଁ ଏଇ କୁକୁରଟା ଛାଡ଼ିଦବା।
ନା, ଏଇଟା ରଖାଯିବ, ଜଣେ ମାନେ ସେଇଟା ନେଇ ଛାଡ଼ିଦିଆ।
ଧନ, ଓଇ ଧନ, ଅନାଣ୍ଡି ଅନାଣ୍ଡି, ଏଇ କୁକୁରଟା ଛାଡ଼ିଦବା, ଏଇ କୁକୁରଟା ରଖିବା, ଏଇ କୁକୁରଟା ଛଡା ହେଇଯିବ।
ଭିତରେ ପୁରେଇ ନେଇଯିବୁ।
ଏ ଦେଖନ୍ତୁ, ଆମ ପିଲାଟା ବାଡ଼ ଡେଇଁକି ଯାଉଛନ୍ତି, ଆମ ଧନ ବାଡ଼ ଡେଇଁକି ଯାଉଛନ୍ତି ହେଲା, ଯାଇକି ଆମ୍ବ ଖୁଣ୍ଟି ଆଣିବେ ବୋଲି।
ମାଇ ଆଇଲା ବେ, ଆସ ଆଇଲାଣି।
ଚୁର ଦେଖ,
ତୁ ସେପଟେ ଗଲୁ, ଏମାନେ ଏପଟ। ସେ ମାଇଟାକୁ ସୁଧୁ ଆଣନା, ସେଠୁ ଛାଡ଼ିଦେଇ ସେଇଠି।
ଏ ଆମ୍ବ ଖୁଣ୍ଟା ହବା ପାଇଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗାଧୁଆଳ ଖାଇବା ଆମ ଧନ ଖାଉଛନ୍ତି। ମୁଁ ଏବେ ଖାଇସାରିଲିଣି। ଏଇଟା ଆମର କିଚେନ୍।
ଆଳୁ ଦଳା,
କ'ଣ କ'ଣ ଖାଉଛ ଧନ?
ଆଳୁ ଦଳା, କଲରା ଭଜା ଖାଉଛି। ଆଳୁ ଦଳା ମାନେ ଖାଇ ହଉନାହିଁ।
ଆଳୁ ଦଳା ଆଉ କଲରା ଭଜା ଆଉ
ଆଉ ଟମାଟୋ ଆଉ ଆମ୍ବ ଛେଚା ଆଉ ଡାଲି ଆଉ ମା ଘର ଦେଇଥିଲେ ଚିକେନ ତରକାରୀ। ଆଉ ନା, ଆଉ ନା ଆମେ ଖାଉଛୁ ଟାଟା।
ଆନିନା ଖଡ଼ିଆର ଚିକେନ୍ ହେଇଥିଲା, ଚିକେନ୍ ଟିକେ ଦେଇଥିଲେ, ବଢ଼ିଆ ଲାଗୁଥିଲା। ଧନ ତାଙ୍କର ସେଠି ଚାଟି ଚାଟି ପୁରା ଖାଇଦେଲେଣି। ତାର ଛୋଟିଆ ଟାଟିଆ ଦେଖିପାରୁଥିବେ। ତାକୁ ରୁଣ୍ଡ ହୋଇ ରଖୁଛନ୍ତି, ପଛରେ ପୁଣି ଭୋକ ଲାଗିଲେ ଖାଇବେ। ଦେଖନ୍ତୁ, ଦେଖାଉଛି ଦୁଇଟା ଚିକେନ୍ ଟାଟିଆ ତା ପୁରା ଭୁଜି ତାକୁ ଚାଟି ଦେଇଛି ପୁରା ପୁରି।
ହଁ,
କୁକୁର ଲମ୍ବା ଯିବ ଯେମିତି ଚାଟି ନା, ସେମିତି ଚାଟିକି ରଫା କରିଦେଇଛି।
ରଖିମି, ପରେ ଖାଇମି ଆଉ ଖାଇ।